ଓଡ଼ିଶା, ସତ୍ୟତାର ପରିଚୟ।
ଗତ 1910 ମସିହାରେ ନିର୍ମିତ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଏବେ ରୋଗୀ ସେବା ବ୍ୟାହତ ହେଉଥିବା ଦେଖିବାକୁ ମିଳୁଛି। ଯାହାକି ସରକାରଙ୍କ 5T ନିୟମ ଅଣଦେଖା କରାଯାଇ ଡାକ୍ତରମାନେ ନିଜ ଇଚ୍ଛାରେ ଡାକ୍ତରଖାନା ଆସୁଥିବା ଦେଖାଯାଇଛି। ଫଳରେ ରୋଗୀମାନେ କିନ୍ତୁ ଡାକ୍ତରଖାନାକୁ ଆସି ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି।
ଆମର ଠିକଠାକ ଆସୁଛନ୍ତି ସବୁ। ଆଜି କିନ୍ତୁ ଆସିନାହାନ୍ତି। ମହିଳା ପାଇଁ ଜଣେ ଯେଉଁ ରାତି ଡ୍ୟୁଟି ଯାହାର ସେ 2 ଦିନ ହେଲା ଡ୍ୟୁଟିରେ ଆମେ ଅଲଗା ଡାକ୍ତର ଆସିନାହାନ୍ତି। ସିଭିଲ୍ ଜେନେରାଲ ସେ ଓପିଡି ପାଇଁ ଆସିଛନ୍ତି। ଆସିଲେ ରାତି 12ଟାରେ ଯାହା ଥିଲା ସେଇ ରିଲିଭ୍ ହେଇଯାଆନ୍ତେ, କିନ୍ତୁ ଆଜି ଆସିନାହାନ୍ତି।
ତେବେ ସୂଚନା ଅନୁସାରେ ସକାଳ 8ଟାରେ ଡାକ୍ତରମାନେ ଆଉଟଡୋରକୁ ଆସିବାର ନିୟମ ରହିଛି। କିନ୍ତୁ ଡାକ୍ତରମାନେ ସବୁଦିନ ପ୍ରାୟ ବିଳମ୍ବରେ ଆସି ଡାକ୍ତରଖାନାରେ ପହଞ୍ଚୁଛନ୍ତି। ତେଣୁ ରୋଗୀମାନେ ଆଉଟଡୋର ଟିକେଟ୍ ନେଇ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି। ଯାହାକୁ ନେଇ ଆମ ପ୍ରତିନିଧି ଡାକ୍ତରଖାନାରେ ପହଞ୍ଚିବା ବେଳକୁ ସେଠାରେ କର୍ମଚାରୀ ସମେତ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ 8ଟା ପୂର୍ବରୁ ପହଞ୍ଚିଥିଲେ। ମାତ୍ର ବିଭାଗୀୟ ଡାକ୍ତରମାନଙ୍କର ଦେଖା ମିଳିନଥିଲା, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଛି। ତେଣୁ ଏଥିପ୍ରତି ଉଚ୍ଚପଦସ୍ଥ ଅଧିକାରୀ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ମୁଁ ଏଠି ଦେଖିବା ପାଇଁ ଆସିଥିଲି, ମୋ ଦେହ ଖରାପ ଅଛି। 8ଟା ବାଜିବା ପାଇଁ 10 ମିନିଟ୍ ଥିଲା ଥରେ ଆସିଥିଲି, କେହି ନଥିଲେ। ନା 8:30ରୁ ପାର ହେଇଗଲାଣି, ଏଇନା ପର୍ଯ୍ୟନ୍ତ କାହାରି ଡକ୍ଟରଙ୍କୁ ଦେଖା ନା କାହାକୁ ତ ପାଇନାହିଁ। ମୁଁ ତ ଏଇଠି ଦେଖେଇବି ଆଉ।
ଆପଣଙ୍କର ପରିଚୟଟା?
ରାଜେଶ କୁମାର ଆଚାର୍ଯ୍ୟ।
ସାର୍, ଆପଣ କେତେବେଳେ ଆସିଛନ୍ତି ମେଡ଼ିକାଲ?
ମୁଁ 8ଟା ବେଳୁ, 8ଟା ଆଗରୁ ଆସିଛି।
Bureau report, News One Odisha.
News One Odisha, ସତ୍ୟତାର ପରିଚୟ।